ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ସିରେଇ ଛକରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ମହିଳା। ସୂଚନାଯୋଗ୍ୟ, ଆଜି ଦିନ 3 ଘଟିକା ସମୟରେ ସିରେଇ ଛକରେ ଜଣେ ମହିଳା ଯାଉଥିବା ବେଳେ ପଛପଟୁ ଆସୁଥିବା ଏକ ଅଟୋ ଧକ୍କା ଦେଇଥିଲା। ମହିଳା ଜଣକ ଛିଟିକି ପଡ଼ି ତଳେ ପଡ଼ିଯାଇଥିଲେ। ଅଟୋ ଚାଳକକୁ ଗ୍ରାମବାସୀ କାବୁ କରି ଅଟକ ରଖିଥିଲେ। କିନ୍ତୁ ମହିଳା ଜଣକ ଉଠି ସେ ନିଜର କିଛି କ୍ଷତି ହୋଇନଥିବାରୁ ଅଟୋ ଚାଳକଙ୍କୁ ସେଠାରୁ ଯିବାକୁ ଦେଇଥିଲେ। ତେବେ ମହିଳା ଜଣକ ସିରେଇ ଗ୍ରାମର ବୋଲି ଜଣାପଡ଼ିଛି। ଶୁକ୍ରବାର ଦିନ 2ଟା ବାଜି 20 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ଗଡ଼ ସାନପୁଟ ଛକରେ ଦୁର୍ଘଟଣା, ଜଣେ ଆହତ। ସୂଚନାଯୋଗ୍ୟ, ଆଜି 2ଟା ବାଜି 20 ମିନିଟ୍ ସମୟରେ ଗଡ଼ ସାନପୁଟ ଛକରେ ରାସ୍ତା ପାରି ହେଉଥିବା ବେଳେ ଜଣେ ମହିଳାଙ୍କୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା। ମହିଳା ଜଣଙ୍କ ତଳେ ପଡ଼ି ଆହତ ହୋଇଯାଇଥିଲେ। ବାଇକ୍ଟି ସେଠାରୁ ଖସି ପଳାଇଥିଲା। ମହିଳାଙ୍କୁ ତାଙ୍କ ଘର ଲୋକ କଣାସ ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ହସ୍ତଗତ ହୋଇଛି।